ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 27 ତାରିଖ, ଗୁରୁବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍‌ରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୁଭଦ୍ରା ଧରିଛି ରାଜସ୍ୱ ବିଭାଗର ତ୍ରୁଟି। ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ରାଜ୍ୟରେ 51,349ଟି ଗାଁ ମଧ୍ୟରୁ 3081 ଗାଁରୁ କେହି ଆବେଦନ କରିନଥିବା ଜଣାପଡ଼ିବା ପରେ ତନାଘନା ଆରମ୍ଭ ହୋଇଛି। ବ୍ୟାପକ ପ୍ରଚାର ସତ୍ତ୍ୱେ ଏତେ ଗାଁରୁ ସୁଭଦ୍ରା ପାଇଁ ଆବେଦନ ନ ଆସିବା ନେଇ ବାଲେଶ୍ୱର ଜିଲ୍ଲାରେ ସ୍ଥିତି ପରୀକ୍ଷା ବେଳେ ଫିଟିଛି ଗାଁର ଗୁମର। ବାଲେଶ୍ୱର ଜିଲ୍ଲାର 229 ଗାଁର କୌଣସି ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି। ଏଭଳି କିଛି ଗାଁ ହେଲା ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତର ପଲସା ଓ ମାଛଗାଁ। ଏଠି ସବୁଆଡ଼େ ଖାଲି ବିଲ, ନାଳ ଓ ପୋଖରୀ, ଘର ନାହିଁ କି ଲୋକ ନାହାନ୍ତି। ଆଖପାଖ ଗାଁର ଲୋକଙ୍କୁ ପଚାରିବାରୁ ଜଣାପଡ଼ିଛି ଯେ ସରକାରୀ ରେକର୍ଡରେ ଏସବୁ ଗାଁ ବାବଦରେ ଉଲ୍ଲେଖ ଅଛି। ପ୍ରକୃତରେ କୌଣସି ଗାଁ ନାହିଁ କି କେହି ଲୋକ ରହୁନାହାନ୍ତି। ଲୋକ କହିବା କଥା, ଚକବନ୍ଦୀ ସମୟରୁ ରେକର୍ଡ ଭୁଲରେ ଏସବୁ ଗାଁର ନାଁ ଉଲ୍ଲେଖ ରହିଛି। ରାଜସ୍ୱ ବିଭାଗରେ ତତ୍କାଳୀନ ଅଧିକାରୀ କରିଥିବା ତ୍ରୁଟିକୁ ଏପର୍ଯ୍ୟନ୍ତ ସଂଶୋଧନ କରାଯାଇପାରି ନାହିଁ। ଘର ନଥିବାରୁ ଓ ଲୋକେ ନ ରହୁଥିବାରୁ ଏହିସବୁ ଅଞ୍ଚଳରୁ ବେଛପରି ଗାଁ କୁହାଯାଏ। ସୁଭଦ୍ରା ଯୋଜନା ପାଇଁ କେହି ଆବେଦନ କରିନଥିବା ଗାଁ ତାଲିକାରେ ଏସବୁ ଗାଁ ରହିଛି। ତେବେ ଆସନ୍ତୁ ଆଜିର ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବରିଷ୍ଠ ନାଗରିକଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବରିଷ୍ଠ ନାଗରିକ ପାଇଁ ମାସିକ ଆର୍ଥିକ ସହାୟତା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ଅଧୀନରେ 60ରୁ 69 ବର୍ଷ ବୟସର ଲୋକଙ୍କ ପାଇଁ ସହାୟତା ରାଶି 2000 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେତେବେଳେ 70 ବର୍ଷରୁ ଅଧିକ ବୟସର ଲୋକଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 60ରୁ 69 ବର୍ଷ ବୟସର ବରିଷ୍ଠ ନାଗରିକ ପାଇଁ ମାସିକ ସହାୟତା 2500 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ 70 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନେ ଏବେ ପ୍ରତି ମାସରେ 3000 ଟଙ୍କା ପାଇବେ। ତେବେ ଆସନ୍ତୁ ଆଜିର ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସରକାର ଗଠନ ପରେ ଚାଷୀଙ୍କୁ ମିଳିବ ଟଙ୍କା। ଦେଶରେ ସରକାର ଗଠନ ହେବା ପରେ କୃଷକଙ୍କୁ ମିଳିବ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ 12 କୋଟି କୃଷକଙ୍କ ଆକାଉଣ୍ଟକୁ ଆସିପାରେ ଟଙ୍କା। ସରକାର ଗଠନ ହେବା ପରେ କୃଷକଙ୍କୁ ମିଳୁନଥିବା 17ତମ କିସ୍ତି ଟଙ୍କା ଜାରି କରାଯାଇପାରେ। ପିଏମ୍ କିଷାନରେ 16ତମ କିସ୍ତି ଫେବୃଆରୀରେ ଜାରି କରାଯାଇଥିଲା। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ପ୍ରତି କୃଷକଙ୍କ ପରିବାରକୁ ବାର୍ଷିକ 6000 ଟଙ୍କା ମିଳୁଛି। ତିନୋଟି କିସ୍ତିରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟରେ ହିଁ ଜମା ହୋଇଥାଏ। ସାରା ଦେଶରେ ଲାଗୁ ହୋଇଥିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କୃଷକମାନଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା, ଯାହାଫଳରେ ସେମାନେ କୃଷିଜନିତ ଖର୍ଚ୍ଚ କରିପାରିବେ। ଯେଉଁ କୃଷକମାନଙ୍କ ନାମରେ ଜମି ରହିଛି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଆସନ୍ତୁ ଆଜିର ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାଳବୈଶାଖୀ ତାଣ୍ଡବର 5 ଦିନ ପରେ ବି ଦୁର୍ଦ୍ଦଶାର ଅନ୍ତ ନାହିଁ। ସବୁ ଛଡ଼ାଇ ନେଲା କାଳବୈଶାଖୀ, କାହାକୁ ବି ଛାଡ଼ିଲାନି ତାଣ୍ଡବ। ଚାଳ ଘରଠାରୁ ଆରମ୍ଭ କରି ଛାତ ଘର ସବୁଠି କ୍ଷତି ପହଞ୍ଚାଇଛି ଅଦିନିଆ ବିପତ୍ତି। କେଉଁଠି ଘର ନଇଁ ପଡ଼ିଛି ତ କେଉଁଠି ଉଡ଼ିଯାଇଛି ଆଜବେଷ୍ଟ, ଗଛଲତା ହୋଇଯାଇଛନ୍ତି ଶ୍ରୀହୀନ। ଏବେ ପ୍ରଶ୍ନ, ବଞ୍ଚିବୁ କେମିତି? କିଏ ହେବ ସାହାରା? ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ବାରିଙ୍ଗିପୋଷି ଓ ବିଶୋଇ ଅଞ୍ଚଳରେ ଗତ ଗୁରୁବାର ଥିଲା କାଳରାତ୍ରି। ବହିଥିଲା ଅଚାନକ ପବନ। କୁଆପଥର ମାଡ଼ ସହ ପବନର ବେଗ ଓ ବର୍ଷାରେ ଛାରଖାର ହୋଇଯାଇଥିଲା ଭିଟାମାଟି। ନିମିଷକ ମଧ୍ୟରେ ସବୁ ଫୁଟପାଥର ବାସିନ୍ଦା ହୋଇଯାଇଥିଲେ ହଜାର ହଜାର ଲୋକ। କାଳରାତିକୁ ବିତିଗଲାଣି 5 ଦିନ। ଦୁଃଖ ଦୁର୍ଦ୍ଦଶାରେ ଏବେ ବି ଜୀବନ କାଟୁଛନ୍ତି କ୍ଷତିଗ୍ରସ୍ତ ଗ୍ରାମବାସୀ। ନା ମିଳିଛି ପାଲ ନା ସରକାରୀ ସହାୟତା। ଖୋଲା ଆକାଶ ତଳେ ଦିନରାତି କାଟୁଛନ୍ତି ଲୋକେ। ଧାନ ଭିଜିଯିବା ସହ ବର୍ଷକର ଦାନା ଛଡ଼ାଇ ନେଇଛି କାଳବୈଶାଖୀ। ନଷ୍ଟ ହୋଇଯାଇଛି ପିଲାଙ୍କ ବହିପତ୍ର। ଏକର ଏକର ଚାଷ ଜମି ହୋଇଯାଇଛି ନଷ୍ଟ। ବିଲରେ ମକା, କୁନ୍ଦୁରି, କଖାରୁ, ବାଇଗଣ ଫସଲର ହଜିଯାଇଛି ଚିହ୍ନବର୍ଣ୍ଣ। ଭାଙ୍ଗିଯାଇଛି ଶହ ଶହ ଅନ୍ନଦାତାଙ୍କ ଅଣ୍ଟା। ସହାୟତା ଲାଗି ଚାହିଁ ବସିଛନ୍ତି ବାସିନ୍ଦା। ତେବେ ଆସନ୍ତୁ ଆଜିର ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବୃଦ୍ଧ ବୃଦ୍ଧାଙ୍କ ପଞ୍ଚାୟତ ଅଫିସ ଆଗରେ ଧାରଣା। କହିଲେ ବର୍ଦ୍ଧିତ ଭତ୍ତା ନଦେଲେ ତୀବ୍ର ହେବ ଆନ୍ଦୋଳନ। ବର୍ଦ୍ଧିତ ଭତ୍ତା ପାଇଁ ପଞ୍ଚାୟତ ଆଗରେ ବୃଦ୍ଧ ବୃଦ୍ଧା 3 ମାସର ବର୍ଦ୍ଧିତ 3500 ଟଙ୍କା ଭତ୍ତା ନେଇଥିଲେ। 3 ମାସର ବର୍ଦ୍ଧିତ 3500 ଟଙ୍କା ଭତ୍ତା ନଦେଲେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖକୁ ଉଠିବୁ ନାହିଁ। ଏମିତି କିଛି ଜିଦ୍ ଧରି ବସିଥିଲେ ବାଲେଶ୍ୱର ଭୋଗରାଇ ବ୍ଲକ ଅଧୀନ ଶ୍ରଦ୍ଧାପୁର ପଞ୍ଚାୟତର ବୃଦ୍ଧ ବୃଦ୍ଧା। ଶେଷରେ ସରପଞ୍ଚଙ୍କ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ପରେ ଘରକୁ ଫେରିଛନ୍ତି। ତେବେ 80 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କୁ ମାସିକ 3500 ଟଙ୍କା ଭତ୍ତା ପାଇଁ ସରକାର ଘୋଷଣା କରିଛନ୍ତି। ଜାନୁଆରୀ ମାସରୁ ବର୍ଦ୍ଧିତ ଟଙ୍କା ପ୍ରଦାନ ମଧ୍ୟ ଆରମ୍ଭ ହୋଇଛି। ହେଲେ ଶ୍ରଦ୍ଧାପୁର ପଞ୍ଚାୟତର 69 ଜଣ ଯୋଗ୍ୟ ହିତାଧିକାରୀଙ୍କ ଆବଶ୍ୟକ ପ୍ରମାଣପତ୍ର ଦେଇଥିଲେ ସୁଦ୍ଧା 3 ମାସ ହେଲାଣି ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଅବଗତ କରାଇବା ସହ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ହେଲେ କିଛି ସୁଫଳ ମିଳିପାରି ନାହିଁ। ଫଳରେ ହିତାଧିକାରୀ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ତେବେ ଆସନ୍ତୁ ଆଜିର ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଧାନସଭାରେ ବାଚସ୍ପତିଙ୍କ ବିବୃତ୍ତି ଦାବି କଲା ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହି ଦାବି ରଖିଛନ୍ତି।
ଏନେଇ କକ୍ଷତ୍ୟାଗ କରିଛନ୍ତି ବିଜେଡି ବିଧାୟକ। ଅନ୍ୟପକ୍ଷେ ଘଣ୍ଟ ପିଟି ବିଧାନସଭା ଅଭିମୁଖେ ବାହାରିଥିଲେ କଂଗ୍ରେସ ବିଧାୟକ। ବିଧାନସଭା ଅଭିମୁଖେ ନିଲମ୍ବିତ 12 ବିଧାୟକଙ୍କ ସହ ତାର ଓ ରମେଶ ଜେନା ମଧ୍ୟ ସାମିଲ ଅଛନ୍ତି।